ସହିତ ସୁବାସ ସିଂ ଯୋଡ଼ି ହେଉଛନ୍ତି, କଟକ ମେୟର ତଥା ବରିଷ୍ଠ ବିଜେଡି ନେତା। ଶ୍ରୀ ସୁବାସ ସିଂ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଫଳାଫଳକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜିର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ। ଏଟା ଭେରି କ୍ଲିନ୍ ଭିକ୍ଟ୍ରି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଅଭିଯୋଗ ଯେଉଁମାନେ କରନ୍ତି, ମୁଁ ସମ୍ମାନ ସହିତ କହିବି, ବିରୋଧୀ ଦଳ ଭାବରେ ତାଙ୍କର ଅଭିଯୋଗ ହିଁ କରିବା ତାଙ୍କ କାମ, ବାସ୍ତବତାଠୁ ବହୁତ ଦୂରରେ ଥାନ୍ତି। ଯଦି ସେମାନେ 4,500 ଭୋଟରେ ଜିତିଥିଲେ, ତାହେଲେ ମୁଁ କହିବାକୁ ଚାହିଁବି, ଗତ ପଞ୍ଚାୟତ ନିର୍ବାଚନରେ ଗୋଟେ ଏନ୍ଏସି, ମ୍ୟୁନିସିପାଲ ଏନ୍ଏସି ବି ଅଛି, ସେ ନିର୍ବାଚନରେ 28,000 ଲିଡ଼ରେ ବିଜୁ ଜନତା ଦଳ ଆସିଲା କେମିତି? ଯଦି ଅଭିଯୋଗ କରିବାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ସୁଯୋଗ ଅଛି। ସେ ଅଭିଯୋଗର ଭିତ୍ତି ନାହିଁ, ବାସ୍ତବତା ନାହିଁ। ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି ବିଜୁ ଜନତା ଦଳ। ମୁଁ ସେଠି ଯେତିକି ଦିନ କାମ ଭିତରେ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ମୁଁ ପୁରା ଗ୍ରାସରୁଟ୍ ସହିତ ଥିଲି। ସେଠିକାର ଜନମତ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ, ତାଙ୍କର ବିକାଶ ସମ୍ପର୍କରେ, ଧାମନଗରକୁ ନୂଆ ରୂପରେଖରେ କେମିତି ପ୍ରୋଜେକ୍ଟରେ ଆଣିବା। ଗୋଟେ ଲେଖା ବ୍ଲକରେ ଆପଣ ଦେଖିବେ 17ଠୁ 20ଟା ସ୍ମାର୍ଟ ସ୍କୁଲ ତିଆରି ହେଇଛି। ଆପଣ ଗୋଟେ ଗୋଟେ ସ୍କୁଲରେ 60 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ହେଉଛି। ପୁରା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବନ୍ୟା ଜଳ ନିଷ୍କାସନ କଥା କୁହନ୍ତୁ, ବିଜୁ ଜନତା ଦଳ ଆମେ 100% କରିଦେଇଛୁ ବୋଲି ସେ କଥାଟା କହିବା କେବେ ଠିକ୍ ହେବ ନାହିଁ। ଆମେ ଗୋଟିଏ ବଡ଼ ସଫଳତା ଭିତରେ ଅଛୁ, ଲୋକଙ୍କର ବିଶ୍ୱାସ ଅର୍ଜନ କରିଛୁ। ଆହୁରି ବହୁ ପ୍ରୋଜେକ୍ଟ ଅଗ୍ରସର ହେଉଛି ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ବି ଗୋଟିଏ ବାର୍ତ୍ତା ଦେଲେ ଯେ ମୁଁ ଏ ବିକାଶ ଧାରାକୁ ଯେଉଁଟାକି 5 ବର୍ଷ ଭିତରେ ଯେଉଁଠି ଅଗ୍ରଗତି ହେବା କଥା, ମୁଁ ତାକୁ 18 ମାସ ଭିତରେ କମ୍ପ୍ଲିଟ୍ କରିବି। ସେ ଯେଉଁଠି ବି ପାଟକୁରାରେ ଯେଉଁ କଥା କହିଥିଲେ ତା ବାସ୍ତବତା ଦେଖିବି, ବିଜେପୁର ଯାହା କହିଥିଲେ ବାସ୍ତବତା ଦେଖିବି। ମୁଁ ଗୋଟିଏ ନିର୍ବାଚନ ମୁଖ୍ୟ ଦାୟିତ୍ୱରେ ଥିଲି ବ୍ରଜରାଜନଗର, ଦେଖିବେ ପଶ୍ଚିମ ଓଡ଼ିଶାର ପ୍ରମୁଖ କେନ୍ଦ୍ର, ଯେଉଁଥିରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେଠି ଅତୀତରେ ଥିଲା। ବିଜୁ ଜନତା ଦଳ ଥରେଟିଏ ଲାଷ୍ଟ ଇଲେକ୍ସନରେ ଆସିଥିଲା, ବାଇ ଇଲେକ୍ସନକୁ ଆମେ ଗଲୁ, ନହେଲେ ଅତୀତରେ ବିଜୁ ଜନତା ଦଳ ସେ ଜାଗାରେ ନଥିଲା ବ୍ରଜରାଜନଗରରେ। ଆମେ କିଭଳି ଭାବରେ 66,000 ଏବଂ
ଆଜିର ମାର୍ଜିନକୁ କେତେ ଭାବୁଛନ୍ତି, କେତେ ଆସିପାରେ? ଯଦି ବିଜୁ ଜନତା ଦଳର ନେଇ ଏତେ ଆଶାବାଦୀ, ତାହେଲେ ଆଜିର ମାର୍ଜିନକୁ ନେଇ କ'ଣ କହିବେ?
କଥା ସ୍ପଷ୍ଟ କହିବି, ଗୋଟିଏ କଥା ସ୍ପଷ୍ଟ କହିବି ଆପଣଙ୍କୁ ଯେ ଆମେ ପଞ୍ଚାୟତ ନିର୍ବାଚନରେ, ଏନ୍ଏସି ନିର୍ବାଚନରେ ଲାଷ୍ଟ ବର୍ଷେ ହେଇନି, 6-8 ମାସ ବର୍ଷେ ହେଇନି, ଆମେ 28,000 ଭୋଟରେ ମାର୍ଜିନରେ ଲିଡ୍ କରିଥିଲୁ, ବିଜୁ ଜନତା ଦଳ ଲିଡ୍ କରିଥିଲା। ଆମେ ସଫଳତା ପାଇବୁ, ବିଜୟ ନିଶ୍ଚିତ। ଏଟା ବାସ୍ତବତା, ଗ୍ରାଉଣ୍ଡ ରିଆଲିଟି ଏବଂ ତାର ଏକ୍ଜାକ୍ଟ ପିକ୍ଚର ସେଇ ଭିତ୍ତିଭୂମିରେ ଯାହା ତିଆରି ହେବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏତିକି କଥା କହିଲି।
କିନ୍ତୁ ସୁବାସ ସିଂ, ଗତ 5ଟି ଉପନିର୍ବାଚନରେ ମଧ୍ୟ, ଶ୍ରୀ ସୁବାସ ସିଂ, ଗତ 5ଟି ଉପନିର୍ବାଚନରେ ବିଜୁ ଜନତା ଦଳ ଏକାକୀ 50%ରୁ ଉର୍ଦ୍ଧ୍ୱ ପ୍ରାୟ ସବୁଠି, ଏବଂ କେଉଁଠି କେଉଁଠି ତ ରେକର୍ଡ ସ୍ତରରେ ଅଛି ମଧ୍ୟ। ବ୍ରଜରାଜନଗରରେ ମଧ୍ୟ ଦେଖାଗଲା 61%ରୁ ଉର୍ଦ୍ଧ୍ୱ, କିନ୍ତୁ ଚଳିତ ଥର ସେଇ ରେକର୍ଡ ଭାଙ୍ଗିବ କି?
ଏକରେ ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ ସ୍ପଷ୍ଟ କରି କହିଲି, ମୁଁ ଅଧିକା କଥା ଆପଣଙ୍କୁ କହେ ନା କେବେ ବି। ମୁଁ ବ୍ରଜରାଜନଗରରେ ପ୍ରମୁଖ ଦାୟିତ୍ୱରେ ଥିଲେ ବି ମୁଁ ଖାଲି କହିଥିଲି ଇତିହାସ ରଚନା କରୁଛି ବ୍ରଜରାଜନଗର, ଏତିକି କଥା କହିଥିଲି। ଆପଣଙ୍କୁ ଖାଲି ଗୋଟିଏ ଇଣ୍ଡିକେସନ୍ ଦେବି।
ଆଜି
ଲାଷ୍ଟ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ଆମେ ଯେଉଁ ମାର୍ଜିନରେ ଲିଡ୍ କରିଛୁ, ଆମେ ଜିତିବାଟା ନିଶ୍ଚିତ, ଗୋଟେ ସମ୍ମାନଜନକ ସ୍ଥିତିରେ ଆମେ ଜିତିବୁ ନିଶ୍ଚୟ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ହଁ ସାର୍, ଗୋଟିଏ ବଡ଼ ଯଦି ବ୍ୟବଧାନ ଆସେ, ତାହେଲେ ଇଏ ପ୍ରତିଟି ରାଜ୍ୟବାସୀଙ୍କ ପାଇଁ କ'ଣ ସନ୍ଦେଶ? 2024 ପୂର୍ବରୁ ଦଳ ତରଫରୁ ଇଏ କ'ଣ ସନ୍ଦେଶ?
ବଡ଼ ସନ୍ଦେଶ ହେଉଛି ଓଡ଼ିଶାର ବିକାଶ ଧାରାକୁ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ମାନଚିତ୍ରରେ ଓଡ଼ିଶାର ବିକାଶ ଧାରାକୁ ସଂଯୋଗ କରିବା ପାଇଁ ବଡ଼ ପ୍ରୟାସରେ ଅଛନ୍ତି ଏବଂ ବହୁତ ପାଦ ସେ ଅଗ୍ରସର ହେଉଛନ୍ତି ଗୋଟିଏ ପରେ ଗୋଟିଏ। ଆପଣ ସେଥିରେ ତାହାର ପ୍ରତିଫଳନ ବାର୍ତ୍ତା ହେଉଛି ରାଜ୍ୟ ନୂଆ ରୂପରେଖରେ ବିକାଶର ଧାରାରେ ପ୍ରତିଫଳିତ ହେବାକୁ ଯାଉଛି। ସେଥିପାଇଁ ସେ ସମସ୍ତଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ଦଳ ମତ ସବୁ ଜନସାଧାରଣଙ୍କର ସହଯୋଗ କାମନା କରୁଛନ୍ତି। କେମିତି କୋଅପରେସନ୍ ଦେବା? ଆପଣ ଆଉ କେଇଟା ଦିନ ପରେ making in Odisha third phase ହେବାକୁ ଯାଉଛି। ଦେଖନ୍ତୁ, ଜଣେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତଠୁ ଆରମ୍ଭ କରି ସବୁ ରାଜ୍ୟଠୁ ଗସ୍ତ କରି ହାଇଏଷ୍ଟ ଇନଭେଷ୍ଟମେଣ୍ଟ ହେବ, ଯେଉଁ ଇନଭେଷ୍ଟମେଣ୍ଟରେ ଆଗାମୀ 10 ବର୍ଷକୁ ବିଚାର କରିକୁ ନେଲେ 30 ଲାକ୍ସ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତିଆରି ହେବ। ଓଡ଼ିଶା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି ଏବଂ ବହୁତ ଇନଭେଷ୍ଟର ମାନେ ଖୁସିର ସହିତ ଭିତ୍ତିଭୂମି ଦେଖୁଛନ୍ତି ଓଡ଼ିଶାର କେତେ ଆଭେଲେବଲ୍ ଅଛି। ସରକାରଙ୍କର କୋଅପରେସନ୍ ୱାନ୍ ସିଙ୍ଗିଲ୍ ୱିଣ୍ଡୋରେ ଓଡ଼ିଶାକୁ ନୂଆ ରୂପରେଖରେ ଅଗ୍ରସର କରୁଛନ୍ତି। ଦେଖନ୍ତୁ, କୃଷି କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆମ ଆର୍ଥିକ ପରିଚାଳନା ଦେଖନ୍ତୁ।
ଶ୍ରୀ ସୁଭାଷ ସିଂ, ଯଦି ଏଇ ଉପନିର୍ବାଚନରେ ଯଦିଓ ବିଜୁ ଜନତା ଦଳ ଏତେ ଆଶାବାଦୀ, ତାହେଲେ କୋଉ ଗ୍ରାଉଣ୍ଡ ଦଳକୁ ଜିତାଇବାରେ ସାହାଯ୍ୟ କରିବ ବୋଲି ଭାବୁଛନ୍ତି?
ବିକାଶର ଗୋଟିଏ କଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କନସେନ୍ଟ୍ରେସନ୍, ମୁଁ ଡେଭଲପମେଣ୍ଟ କରେଇବି। ତାଙ୍କର ଜାନ୍ ଯିଏ ଜିଦ୍ରେ ସେ ଅଟଳ, ପୁରା ପଛ ଘୁଞ୍ଚା ନେଇ ସମସ୍ତଙ୍କ କୋଅପରେସନ୍ ଆପିଲ୍ କରୁଛନ୍ତି, ଡେଭଲପମେଣ୍ଟକୁ ନୂଆ ଫେଜ୍କୁ ନେବି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। ଏବଂ ସେଇ ବାର୍ତ୍ତାରେ କୃଷିର ଭିତ୍ତିଭୂମି କଥା କୁହନ୍ତୁ ଆପଣ, ଇଣ୍ଡଷ୍ଟ୍ରିର ଭିତ୍ତିଭୂମି କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଆର୍ଥିକ ପରିଚାଳନା କଥା କୁହନ୍ତୁ। କହିଲି ପୁରା ବଜେଟରେ 62% ମ୍ୟାନେଜମେଣ୍ଟ ହେଉଛି ଓନ୍ ରେଭିନ୍ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇଟା ଅତୀତରେ ଆମେ କେବେ କେଉଁ ଅନ୍ୟ ଷ୍ଟେଟ୍ରେ ଦେଖିବେ ସେ କମ୍ପାରିଜନ୍ ନାହିଁ। ଓଡ଼ିଶା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ବି ଦେଖନ୍ତୁ, ଟିକସର ଓନ୍ ରିସୋର୍ସ କଥା କୁହନ୍ତୁ, ରିସୋର୍ସେସ୍ କଥା କୁହନ୍ତୁ, ଓଡ଼ିଶା ନୂଆ ଫେଜ୍କୁ ଯାଉଛି ଡେଭଲପମେଣ୍ଟକୁ ବିଚାର କରି, ଆର୍ଥିକ ପରିଚାଳନାକୁ ବିଚାର କରି। ଋଣରେ ମଧ୍ୟ ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ ଆମେ କେଉଁ ସ୍ତରରେ ଆମେ ଅଛୁ। ସବୁ କଥାରେ ଦେଖିବେ ଗୋଟେ ନୂଆ ପରିକଳ୍ପନା, ନୂଆ ବିକାଶ, 5T ପରିଚାଳନା, ଆକୁ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବା, ଲୋକଙ୍କର ଉତ୍ତରଦାୟିତ୍ୱ ସରକାରୀ ବ୍ୟବସ୍ଥାକୁ କରିବା, ଉତ୍ତରଦାୟିତ୍ୱ ଆକାଉଣ୍ଟେବିଲିଟି ଯାକୁ ଆମେ କହୁଛେ, ଆମେ ଆକୁ ନିଶ୍ଚିତ କରିବା କ୍ଷେତ୍ରରେ ଓଡ଼ିଶା ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର
ଇଏ ରିପିଟ୍ ଭିତରେ ଗୋଟିଏ ହିଁ ଚିତ୍ର ତାକୁ ସାର୍ ସାମଞ୍ଜସ୍ୟ ରଖୁଛି ଯେ ବାଲେଶ୍ୱର, ସେ ସୁଭାଷ ସିଂ, ବାଲେଶ୍ୱରରେ ମଧ୍ୟ ବିଜେପିର ରହିଥିଲା ବିଧାୟକ ବା ଆସନ ରହିଥିଲା, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଛଡ଼େଇ ନେଇଥିଲା ବିଜୁ ଜନତା ଦଳ। ଏଠି ସେଇ ଧରଣର ହବ କି? ଯଦି ହେବ ତାହେଲେ ବାଲେଶ୍ୱରରେ ମଧ୍ୟ 52% ରହିଥିଲା ଭୋଟ ଉପନିର୍ବାଚନରେ ବିଜୁ ଜନତା ଦଳ ପାଇଁ।
ଏ ବାଲେଶ୍ୱର ଯାହା ପାଞ୍ଚଟା ଅତୀତରେ ଆପଣ ବାଇ ଇଲେକ୍ସନ୍ ଦେଖିଲେ, ଏଟା ସିକ୍ସଥରେ ଚାଲିଛି। ଏଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ଭିତ୍ତିଭୂମି ବିକାଶ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଇନିସିଏଟିଭ୍ ନେଉଛନ୍ତି ଟୋଟାଲ ଡେଭଲପମେଣ୍ଟରେ, ଏଇଟା ଧାମନଗର ଗୋଟେ ବି ଫୋକସ୍ରେ ଅଛି। ତାକୁ ଯଦି ବିଚାର କରିବା, ଆମ ବିଜୟର ନିଶ୍ଚିତ 100 ଟୁ 100%, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ନିହାତି ଅପେକ୍ଷା କରିବା ମଧ୍ୟ। ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ସୁଭାଷ ସିଂ, କଟକ ମେୟର ତଥା ବରିଷ୍ଠ ବିଜେଡି ନେତା, ଆମ ସହିତ ଅଧିକ ଆଲୋଚନା କରିଥିଲେ ବାବଦରେ।